ଜାଗୁଳାଇ ମନ୍ଦିର ଯିବା, ଚାଲ ମନ୍ଦିର ଭିତରକୁ ବାପା।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Chintu ଦାସକୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ବାହାରିଛି ମନ୍ଦିର। ଆଜି ସକାଳେ ଭିଡ଼ିଓ କରିନଥିଲି, ଦେହଟା ଟିକେ ଭଲ ଲାଗିଲାନି, ଆଡ଼େ ଗରମ ବି ପ୍ରବଳ, ଆଉ ଦେହ ବି ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ସକାଳେ ଆଉ ଭିଡ଼ିଓ ଆରମ୍ଭ କରିନଥିଲି। ଏବେ ସନ୍ଧ୍ୟାରେ ଭିଡ଼ିଓ ଆରମ୍ଭ କରିଛି। ମୁଁ ଟିକେ ଏବେ ଯିବି ମନ୍ଦିର ବାହାରିଛି। ଆଜି ତ ରଜ ସଂକ୍ରାନ୍ତି, ଆପଣମାନେ ଜାଣିଥିବେ। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ରଜ ସଂକ୍ରାନ୍ତି ବହୁତ ସାରା ଭଲ ପାଇବା ମିଳୁ, ବହୁତ ସାରା ୱିଶ୍ ତମର ପୂରଣ ହେଉ, ସମସ୍ତେ ବହୁତ ଏନ୍ଜୟ କର, ଖୁସିରେ ରୁହ। ଆଉ କେମିତି ସବୁ ଖୁସିରେ ପାଳନ କଲେ, କ'ଣ ସବୁ ପିଠାପଣା ଖାଇଲେ, ଭଲ ମନ୍ଦ ଡ୍ରେସ୍ ଫ୍ରେସ୍ ମୋ ସହିତ ନିହାତି ସେୟାର କରିବେ। ତ ମୋର ଯାହା ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ମୁଁ ପୁରା ବ୍ୟସ୍ତରେ ଅଛି। ତ ସାର୍ଙ୍କୁ ବି ଫୋନ୍ କରିଥିଲି, ସାର୍ ଏବେ ଆସିବେ। ଆସିଲେ ଟିକେ ମୁଁ ଟିକେ ମନ୍ଦିର ଯିବି। ସକାଳ ବେଳା ଆଜି ଟାଇମ୍ ହେଲାନି, ମାନେ ଦେହଟା କାଲି ରାତିଠୁ କ'ଣ ପାଇଁ ହେଇଛି, କାଲି ରାତିରେ ଟିକେ ଡରି ଯାଇଥିଲି, ତ ସେଥିପାଇଁ ଦେହଟା ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବହୁତ ଭାରି ରହୁଛି। ଆଉ ସେଇଥିପାଇଁ ମୁଁ ମନ୍ଦିର ବି ଯାଇନଥିଲି ସକାଳୁ, ଆଉ ଭିଡ଼ିଓ ବି କରିନଥିଲି। ତ ଏବେ ବାହାରିଛି ଯିବା ପାଇଁ ମନ୍ଦିର। ଆଉ କେଉଁ ମନ୍ଦିର ଯିବି ଆପଣମାନେ ସେ ମନ୍ଦିର କଥା ବି କହିଦେଉଛି। ତ ଜାଗୁଳାଇ ମନ୍ଦିର ମୁଁ ବହୁତ ଥର ଯାଇଛି ଆମ ଗାଁରେ, ଆଉ ସେଠି ଟିକେ ଯିବି। ତ ଆଳତି ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ହୁଏ, ଆଳତି ଦେଖିବି, ଆସିବି। ଆଉ ସେଠି ଟିକେ ନନା ସେ କହିଲେ କି ଝାଡ଼ି ହେବି, କାହିଁକିନା କାଲି ରାତିରେ ଗରମ ହେଉଛି ବୋଲି ଛାତ ଉପରେ ଶୋଉଛୁ, ଆଉ ଛାତ ଉପରେ ଶୋଉଥିଲୁ, ମାନେ ରାତିରେ କାଲି ମୁଁ ଟିକେ ଡରି ଯାଇଛି, ସେଥିପାଇଁ ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ବଡ଼ ଜୋରକା ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଭଲ ଲାଗୁନି। ତ ସେଥିପାଇଁ ସକାଳ ବେଳା ବି ମୁଁ ଯାଇନଥିଲି ମନ୍ଦିର। ଏବେ ଟିକେ ମନ୍ଦିର ବି ଯିବି, ପ୍ଲସ୍ ଝାଡ଼ି ବି ହେବି। ତ ଆଜି ଯେହେତୁ ରଜ ସଂକ୍ରାନ୍ତିରେ ଅଛି, ମାନେ ମୁଁ ବହୁତ ବ୍ୟସ୍ତରେ ଅଛି। ସାର୍ଙ୍କୁ ଫୋନ୍ କରିଦେଇଛି, ସେ ଯଦି ପଳେଇ ଆସିବେ, ଯଦି ସରିନଥିବ ମାନେ ଗାଳି ଦେବେ, ଏ କାମ ସରିନି ମୋତେ କାହିଁକି ଫୋନ୍ କଲ, କଲ ମନ୍ଦ। ତ ଏଇଟା ସେଟା ଭାବିଲି ବୋଧେ ଆସିଗଲେଣି, ଆସିଲେ ବଡ଼ ଗାଳି ଦେବେ ନା, ତ କାମ ସରିନି ମୋତେ ଫୋନ୍ କାହିଁ କଲ, ଇଏ କଲ ସେ କଲ, ଏମିତି ଏମିତି। ତ ସନ୍ଧ୍ୟା ବି ହେଇଗଲାଣି ନା। ଏବେ ସିନ୍ଦୁର ଲଗା ସରିଲା। ଯେମିତି ଗରମ ହେଉଛି ତ ଯାହା ସଜ ହେବାକୁ ଇଚ୍ଛା, ତ କିଛି ନାହିଁ, ଖାଲି କ୍ରିମ୍ ପାଉଡ଼ର, ଟିକଲି ଆଉ ସିନ୍ଦୁର, ଲିପଷ୍ଟିକ୍ ଟିକେ ଲଗେଇବାର ଅଛି। ତ ସଇଲେ ସଇଲା। ଆଉ ସାର୍ ଆସିଲେ ଯିବା ଆମେ ମନ୍ଦିରକୁ। ଦେଖୁଥିବ ସନ୍ଧ୍ୟା ହେଇଗଲାଣି ପୁରା, ବାପା ଅନ୍ଧାର ହେଇଗଲାଣି ନା, ଆଳତି ସରିଯିବ ଆଡ଼େ, ମାନେ କଥା ହଉ ତ ଆଳତି ସରିଯିବ, ଫଟାଫଟ କାମ ସାରିଦେବା, ତାପରେ ମନ୍ଦିର ଯିବା। ଏବେ ତ ମୁଁ ରେଡ଼ି ହେଇଗଲି, କିନ୍ତୁ ସାର୍ ଆସିନାହାନ୍ତି, ରାତି ହେଇଗଲାଣି। ମୁଁ ମାନେ କେତେ ରାତି ହେଇଗଲାଣି ଦେଖ, ଅନ୍ଧାର ହେଇଗଲାଣି। ମୁଁ ଫୋନ୍ କଲି ଆସ ଯିବା ମନ୍ଦିର, ଦୋକାନରେ କାମ ରହିଛି କ'ଣ କେଜାଣି ଏତେବେଳେ ଯାଏ ଆସିନାହାନ୍ତି। କିନ୍ତୁ ମୋର ସବୁ କାମ ରେଡ଼ି ପୁରା, ମାନେ ଶାଢ଼ୀ ଫାଢ଼ୀ ପିନ୍ଧି ସଜବାଜ ହେଇ ପୁରା ରେଡ଼ି ହେଇଗଲାଣି। ତ ରଜରେ ତ ସମସ୍ତେ ବହୁତ କିଛି ସଜବାଜ ହେଉଥିବେ, ତ ସମସ୍ତେ ସଜ ହୁଅନ୍ତୁ, ଭଲ ମନ୍ଦ ଖାଆନ୍ତୁ, ପିଠାପଣା ଖାଆନ୍ତୁ, ମଟନ୍ ଚିକେନ୍ ବିରିୟାନୀ ଯାହା ପାଆନ୍ତୁ ତାହା ଖାଆନ୍ତୁ, ବହୁତ ସାରା ରଜକୁ ଏନ୍ଜୟ କରନ୍ତୁ, କାହିଁକିନା ବର୍ଷକୁ ଥରେ ରଜ ଆସେ, ସବୁବେଳେ ରଜ ଆସେନି। ତ ଆମେ ବି ଯେତେବେଳେ ଝିଅ ଥିଲୁ ସେତେବେଳେ ବହୁତ ସାରା ଏନ୍ଜୟ କରୁଥିଲୁ, ବହୁତ ସାରା ଖୁସି ହୁଅନ୍ତୁଲୁ, ମାନେ ନୂଆ ଡ୍ରେସ୍ ଆସିବ, ପିଠା ଖାଇବୁ, ମାନେ ସେ ଖୁସି ଅଲଗା ପ୍ରକାର। ବାହା ହେଇସାରିଲା ପରେ କାହିଁ ସେ ଖୁସି ନାହିଁ। ତ ଏବେ ସକାଳୁ ଉଠିକିରି ମାନେ ପୁଅକୁ ଗାଧେଇ ଦେବି, ସିଏ ନୂଆ ପିନ୍ଧିବ। ମୋ ପୁଅ ତ ରଜ କରିବା ପୁରା ଫାଷ୍ଟ, ତ ଡେଲି ଯଦି ଗୋଟେ ଗୋଟେ ନୂଆ ଡ୍ରେସ୍ ଦେବୁ, ସେ ସେଥିରେ ରଜରେ ଖୁସି। ତ ଏଇ ବାଗିଆ। ତ ଚାଲନ୍ତୁ ଲେଟ୍ କରିବାନି, ସାର୍ଙ୍କ କତିକି ଫୋନ୍ କରି ବୁଝିବା ଆସିବେ କେତେବେଳେ। ଏବେ ସାର୍ଙ୍କର ଦୋକାନରେ କାମ ଅଛି, ତ ସେଥିପାଇଁ ସେ ଭିଣେଇକି ପଠେଇଛନ୍ତି। ଭିଣେଇ ମାଆଙ୍କୁ ମୋତେ ଦୋକାନ ଯାଇ ନେଇଯିବେ ଭାଇ ଆମର। ଘର ପୁରା ଅନ୍ଧାର। ତ ଭାଇ ସାର୍ ତ ଆସିପାରିଲେନି, ମୁଁ ତରବର ଅଛି, ଭାଇ ଆଜି ଆଇଛନ୍ତି ନା ନେବାକୁ ମୋତେ, ସେ ମାର୍କେଟ ଯାଇ ନେଇଗଲେ। ସେଠି ଘରଟା ଲକ୍ କରିଦେଲେ, ଘରଟା ଏବେ ଲକ୍ କରିଦେଲେ ତ ଯିବା। ଅନ୍ଧାର ହେଇଗଲାଣି, ଆଉ ସାଡ଼େ ଦୋକାନରେ ବି ସାର୍ଙ୍କର କାମ ଅଛି, ଦେଖିପାରୁଥିବେ।
ଅନ୍ଧାର, ତାର ଆଳତି ସରିଯିବଣି କ'ଣ? ଆଳତି ଏତେ ରାତି ଯେ ଥିବ ନା ଥିବ ନାହିଁ? ଆଳତି ସରିଯିବଣି। ଯଦି ସରିଯାଇଥିବ ଆସିବୁ ଭାରି। ଆଉ ଏବେ ଯିବା, ଦେଖିବା କ'ଣ ହେଉଛି। ତ ବହୁତ ଇଚ୍ଛା ଥିଲା ଆଳତିଟା ଦେଖିବା ନା, ତ କ'ଣ କରିବା, ଦୋକାନରେ ତ କାମ, ତ ଅନ୍ଧାର ହେଇଗଲାଣି। ଫଟାଫଟ ମୁଁ ଯାଇବି, ନହେଲେ ରାଗି।
ଦୋକାନରେ କାମ କରୁଥିଲି, ମା ପୁଅ ଆସିକି ଦୋକାନ ପାଖେ ପହଞ୍ଚିଲେ। ଚାଲ ଯିବା ମନ୍ଦିର। ମନ୍ଦିର ଆଣିକି ଆସିଛି, ଚାଲ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯିବା। ଏଇଠି ମୋ ଧନ ଠିଆ ହେଇଛି। ହଁ, ମା ଆସନ୍ତୁ, ଯିବା। ଆଉ ଜାଗୁଳାଇ ମନ୍ଦିର ଯିବା, ଚାଲ ମନ୍ଦିର ଭିତରକୁ ବାପା।
ଝିଅମାନେ ଯାଉଛନ୍ତି ସମସ୍ତେ।
ଯଦି ମା ପୁଅକୁ ଟିକେ ମନ୍ଦିର ବୁଲେଇକି ନେଇକି ଘରେ ଛାଡ଼ିଦେବା। ପୁଣି ବେଳ ବୁଡ଼ିଆ ମନ୍ଦିର ବୁଲିବା ମନ କେମିତି ହେଇଗଲା।
ଆଜି ସଂକ୍ରାନ୍ତି ଆଜି।
କ'ଣ ଫଙ୍କସନ୍ ଚାଲିଛି ଜାଗୁଳାଇ ମନ୍ଦିରରେ, ଦେଖିବା ଚାଲନ୍ତୁ କ'ଣ ଫଙ୍କସନ୍ ଚାଲିଛି।
ଚାଲ।
ଆମେ ମାନେ ଠାକୁର ଇଏ କରିବା ଯାଇଥିଲେ, ଯାହା ହଉ ଏଠି ଗୋଟେ ଫଙ୍କସନ୍ ହେଉଛି ରଜ ଇଏ ପାଇଁ, ତ ଫଙ୍କସନ୍ ବି ଦେଖିଲା ଠାକୁର ଏଠି ହେଲା।
କିଛି ଶୁଭା ଯାଉନାହିଁ, ସିଆଡ଼େ ଗଲେ କଥା ହବା। କ'ଣ ଆଉଥରେ କହିଲ, ଆଉଥରେ କହିଲ, କୁହ ଆଉଥରେ କ'ଣ କହିଲ, କହିବନି?
କ'ଣ?
ଗରମ ନରମ ନିଆଳି ଛେନା। ଝିଅମାନେ କହୁଥିଲେ ମୁଁ କହିବି।
ଗରମ ଗରମ ଖାଇବା ମନା।
ଦେଖିଲ ଠାକୁର ପାଖରେ କେମିତି ନାଚ ହଉଥିଲା ଦେଖିଲ?
ଆଜି ଯିବାର ଦୁଇଟା ଫାଇଦା। ଗୋଟେ ତ ମାନେ ସଂକ୍ରାନ୍ତିରେ ଠାକୁର ପାଖକୁ ଯାଇନଥିଲି, ଠାକୁର କତିକି ଗଲି। ସେକେଣ୍ଡ ସେଠି କିଛି ଫଙ୍କସନ୍ ହେଉଥିଲା, ଭଲ ଛୋଟ ଛୋଟ ଛୁଆ ସଜ ହେଇ ନାଚୁଥିଲେ, ତାକୁ ବି ଦେଖିଲୁ। ତାପରେ ଭିଣେଇ ଆସିଥିଲେ, ଦୋକାନରେ ବସି ଗଳ୍ପ ଟିକେ ଆରମ୍ଭ ହେଲା, ଦୁଇ ସରୁ ଶାଳୀ ବସି ଗଳ୍ପ ହେଲା। ଆଉ ଗୋଟେ ଫାଇଦା ଖାଇ ନେଇଛି, ସେଟା ଖାଇସାରିଲିଣି, ମୋ ପୁଅର ଅଛି। ଆଜି ଯେହେତୁ ଗୁରୁବାର ଅଛି, ଆଉ ତ କିଛି ଖାଇ ହେବନି, ନହେଲେ ଚନ୍ଦା ବାବୁ ଆହୁରି ଚନ୍ଦା କରି ଖାଇଥାନ୍ତୁ। ଖାଲି ଆଇସ୍କ୍ରିମ୍ ଦୁଇଟା ଖାଇଲୁ, ପଳେଇ ଆଇଲୁ। ଆଉ ତ ଏଇଭଳିଆ
ମୁଁ ଦୋକାନରେ କାମ କରୁଛି, ମା ପୁଅ ଯାଇକି ହାଜର ଦୋକାନରେ। ଏଇଟା କୁଆଡ଼େ ଯିବ?
ତ ଏଇଭଳିଆ ସବୁ। ଆଉ କେମିତି ଲାଗୁଛି ଭିଡ଼ିଓଟା ଟିକେ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିହାତି ଜଣେଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ସେତିକି ଭଲ ପାଇବା ଥିବ ମନରୁ, ଯେ ଦିଦି ହଉ କି ଭାଉଜ ହଉ କି ଅପା ହଉ କି ନାନୀ ହଉ କି ମାଉସୀ ହଉ କି ଅଜା ହଉ କି ଆଈ ହଉ, ଯିଏ ଯାହା ଭାବୁଥିବ ମନ ଭିତରୁ, ତ କମେଣ୍ଟ କରି ଜଣେଇବେ।
Bye bye.